ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଦହି ସହିତ ଚିନି ମିଶାଇ ଖାଇଲେ କ'ଣ ଫାଇଦା ହୋଇଥାଏ? ଅପସନ୍ ଏ, ହାଡ଼ ଶକ୍ତିଶାଳୀ ହୋଇଥାଏ। Option B, calcium. Option C, potassium. Option D, sodium. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଡ଼ ଶକ୍ତିଶାଳୀ। ଦହି ସହିତ ଚିନି ମିଶାଇ ଖାଇଲେ ହାଡ଼ ଶକ୍ତିଶାଳୀ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A, kidney. Option B, liver. Option C, ମସ୍ତିଷ୍କ। ଅପସନ୍ ଡି, ଆଖି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଖରାପ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ? Option A, jalebi. Option B, rasgulla. Option C, gulab jamun. Option D, chhena poda. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରସଗୋଲା। ରସଗୋଲା ଖାଇବା ଦ୍ୱାରା ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ପିଇଲେ ଭଲ ନିଦ ଆସିଥାଏ? ଅପସନ୍ ଏ, ଚିନି। ଅପସନ୍ ବି, ଲୁଣ। ଅପସନ୍ ସି, ହଳଦୀ। ଅପସନ୍ ଡି, ଅଳେଇଚ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଭଲ ନିଦ ଆସିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପାଉଡରରେ କେଉଁ ପଶୁର ହାଡ଼ ମିଶାଯାଇଥାଏ? ଅପସନ୍ ଏ, କୁକୁର। ଅପସନ୍ ବି, ବିଲେଇ। ଅପସନ୍ ସି, ଛେଳି। ଅପସନ୍ ଡି, ମେଣ୍ଢା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମେଣ୍ଢା। ପାଉଡରରେ ମେଣ୍ଢା ପଶୁର ହାଡ଼ ମିଶାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଖଜୁରୀ ଖାଇଲେ କେଉଁ ରୋଗକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ? Option A, sugar. Option B, BP. Option C, cancer. Option D, diabetes. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିପି। ଖଜୁରୀ ଖାଇଲେ ବିପି ରୋଗକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ ପେଟର ଚର୍ବି 7 ଦିନ ଭିତରେ କମିଯିବ? ଅପସନ୍ ଏ, ଲେମ୍ବୁ ପାଣି। ଅପସନ୍ ବି, ଲୁଣ। ଅପସନ୍ ସି, ଘିଅ। ଅପସନ୍ ଡି, ମହୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ପେଟର ଚର୍ବି 7 ଦିନ ଭିତରେ କମିଯିବ। ଆଜିର ନେକ୍ସଟ ପ୍ରଶ୍ନ, କଦଳୀ ଏବଂ କ୍ଷୀର ଏକାଠି ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ସୃଷ୍ଟି ହୋଇଥାଏ? ଅପସନ୍ ଏ, କିଡନୀ ରୋଗ। ଅପସନ୍ ବି, କୋଷ୍ଠକାଠିନ୍ୟ। Option C, gas. Option D, sugar. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗ୍ୟାସ୍। କଦଳୀ ଏବଂ କ୍ଷୀର ଏକାଠି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗୀମାନେ ଏକାଠି କଦଳୀ ଏବଂ କ୍ଷୀର ଖାଇବା ଉଚିତ ନୁହେଁ? ଅପସନ୍ ଏ, ସାଇନସ୍ ରୋଗୀ। ଅପସନ୍ ବି, ଆଜମା ରୋଗୀ। ଅପସନ୍ ସି, ଆଲର୍ଜି ରୋଗୀ। ଅପସନ୍ ଡି, ପେଟ ସମ୍ବନ୍ଧୀୟ ରୋଗୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏ, ବି, ସି, ଡି। ଚାରୋଟି ଯାକ ରୋଗୀ ଏକାଠି କଦଳୀ ଏବଂ କ୍ଷୀର ଖାଇବା ଉଚିତ ନୁହେଁ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମୁହଁର ରଙ୍ଗ କଳା ପଡ଼ିବା ସହିତ ଦାଗ ଆଉ ଚମକ ଦୂର ହୋଇଯାଏ? Option A vitamin D, option B vitamin E, option C vitamin A, option D vitamin C। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option B vitamin E। Vitamin E ଅଭାବରୁ ମୁହଁର ରଙ୍ଗ କଳା ପଡ଼ିବା ସହିତ ଦାଗ ଆଉ ଚମକ ଦୂର ହୋଇଯାଏ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଭିଟାମିନ୍ ଇ ଭରପୁର ମିଳିଥାଏ? ଅପସନ୍ ଏ ବରକୋଳି, ଅପସନ୍ ବି ଖଜୁରୀ କୋଳି, ଅପସନ୍ ସି ଚିନାବାଦାମ, ଅପସନ୍ ଡି ପିଜୁଳି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିନାବାଦାମ। ଚିନାବାଦାମ ଖାଇବା ଦ୍ୱାରା ଭିଟାମିନ୍ ଇ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସୁସ୍ଥ ରହିବାକୁ ହେଲେ ପ୍ରତିଦିନ କେଉଁ ଶାଗ ଖାଇବାକୁ ମନେ କରାଯାଏ? ଅପସନ୍ ଏ ଫିରିକି ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ମେଥି ଶାଗ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଥି ଶାଗ। ସୁସ୍ଥ ରହିବାକୁ ହେଲେ ମେଥି ଶାଗ ପ୍ରତିଦିନ ଖାଇବାକୁ ମନେ କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ପାଣି ଫଳ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A cancer, option B sugar, option C ଅମ୍ଳତା, ଅପସନ୍ ଡି ଅର୍ଶ। ଏହାର ଉତ୍ତର ଆପଣମାନଙ୍କୁ ଜଣାଅଛି ଯଦି, ତାହେଲେ କମେଣ୍ଟ କରିଦିଅନ୍ତୁ। କେଉଁ ଫଳ ଖାଇବା ଦ୍ୱାରା 300ଟି ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବରକୋଳି, ଅପସନ୍ ବି ନଡ଼ିଆ, ଅପସନ୍ ସି ସେଉ, ଅପସନ୍ ଡି ଅମୃତଭଣ୍ଡା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା 300ଟି ରୋଗ ଠିକ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗୀମାନେ ମେଥି ଶାଗ ଖାଇଲେ ଶରୀରକୁ ବହୁତ ଉପକାର ମିଳିଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, option B diabetes, option C cancer, option D sugar। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ଡାଇବେଟିସ୍। ଏହି ଦୁଇଟି ରୋଗୀମାନେ ମେଥି ଶାଗ ଖାଇଲେ ଶରୀରକୁ ବହୁତ ଉପକାର ମିଳିଥାଏ। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।